ମଲ୍ଲିକ।
ଘର?
ଘର ପଳାଶପୁର।
କ'ଣ ଅଭିଯୋଗ କରିବାକୁ ଆସିଛନ୍ତି କଲେକ୍ଟରଙ୍କ ପାଖରେ?
ଆଜ୍ଞା, କଲେକ୍ଟରଙ୍କ ପାଖରେ ମୋର ଅଭିଯୋଗ ଏହା ଯେ ମୋ ମିସେସ୍ଙ୍କ ନାଁରେ ଫଲ୍ସ ଲୋନ୍ ଗୋଟେ ଯାଇଛି।
କିଏ ନେଇଛି?
ଗୋଟିଏ ନୁହେଁ, ତିନି ତିନିଟି ଲୋନ୍ ନେଇଛନ୍ତି। ଯେଉଁ ଆମର ପଇସା, ଭତ୍ତା ପଇସା ଉଠେଇବା ସମସ୍ୟା ଯେହେତୁ ଯାଇପାରୁନି। ମନୋଜ ମଲ୍ଲିକ ଆମ ଗାଁର ଜଣେ ସାଧାରଣ କର୍ମୀ, ତ ତାଙ୍କ ପାଖରେ ଆମେ ମୋ ମିସେସ୍ଙ୍କର ଭତ୍ତା ପଇସା ତା ଜରିଆରେ ଉଠାଏ। ତ ବର୍ତ୍ତମାନ ସେଇ ମୁହେଁ ମୋ ନାଁରେ ତିନି ତିନିଟି ଲୋନ୍ କରିଛନ୍ତି। ବର୍ତ୍ତମାନ ଫାଇନାନ୍ସ ବାଲା ଯେତେବେଳେ ଆମ ଦ୍ୱାର ମୁହଁରେ ପହଞ୍ଚିଲେ ଆଜ୍ଞା।
କୋଉ ଫାଇନାନ୍ସ ବାଲା?
ଭାରତ ଫାଇନାନ୍ସ ଆଜ୍ଞା। ଯେତେବେଳେ ପହଞ୍ଚିଲେ, ମୋତେ ସେ କହିଲେ, "ବାବୁ, ଆପଣଙ୍କ ନାଁରେ ଲୋନ୍ ଅଛି।" ମୁଁ କହିଲି, "ଆଜ୍ଞା, ମୁଁ ତ ଭିନ୍ନକ୍ଷମ ଲୋକ, ମୁଁ ମାଗି ଯାଚି ଖାଉଛି। ମୁଁ ଆଜ୍ଞା ଲୋନ୍ କେମିତି, କେଉଁ ଲୋନ୍ ମୁଁ କିଛି ଜାଣିନି।" ସେ ମୋତେ ପ୍ରୁଫ୍ ଦେଖେଇଲେ, କହିଲେ, "ଦେଖନ୍ତୁ, ତୁମ ନାଁରେ ହିଁ ଲୋନ୍ ଅଛି, ରିଙ୍କି ମଲ୍ଲିକ ନାଁରେ ଲୋନ୍ ଅଛି।" ଆଜ୍ଞା, ମୁଁ ଏତିକି ଜିଲ୍ଲାପାଳଙ୍କୁ ଅନୁରୋଧ କରି ଜଣାଉଛି, ମୁଁ ଭିନ୍ନକ୍ଷମ ଲୋକ, ମାଗି ଯାଚି ଖାଉଛି ଆଜ୍ଞା, ମୋତେ ଉପଯୁକ୍ତ ନ୍ୟାୟ ଦିଅନ୍ତୁ। ଇଏ ଫ୍ଲଟ୍ କର୍ମଚାରୀକୁ ଉଚିତ ଦଣ୍ଡ ଦିଅନ୍ତୁ ଏବଂ ମୋତେ ନ୍ୟାୟ ଦିଅନ୍ତୁ। ମୁଁ କେମିତି ଜିଲ୍ଲାପାଳ ମୋତେ କହିଲେ, ଆପଣ, ମୁଁ ବିନୀତ ଅନୁରୋଧ ତାଙ୍କୁ କଲି, ସେ ମୋତେ କହିଲେ ଯେ ତୁମେ ବର୍ତ୍ତମାନ ଗୋଟେ କାର୍ଯ୍ୟ କର, ତୁମକୁ ଦେଇଛି ଯେଉଁ ଡକୁମେଣ୍ଟଟା ଦେଇଛ ମୋତେ, ତାକୁ ନେଇ କାର୍ଯ୍ୟକାରୀ କରିବୁ ଆମେ।
ଜିଲ୍ଲାପାଳ ଆଜି କ'ଣ କହିଲେ?
ତ ମୁଁ ସେତିକି ଅନୁରୋଧ କରୁଛି, କାର୍ଯ୍ୟକାରୀ କରନ୍ତୁ, ଇନକ୍ୱାରି କରିକି ଇଏ ସମସ୍ୟାର ସମାଧାନ କରନ୍ତୁ, ମୋତେ ଏ ବିପଦରୁ ରକ୍ଷା କରନ୍ତୁ ଆଜ୍ଞା। ମୋ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ହେଇଗଲା। ମୁଁ ଭିନ୍ନକ୍ଷମ ଲୋକ, ମାଗି ଯାଚି ଖାଉଛି ଆଜ୍ଞା। ମୁଁ ବର୍ତ୍ତମାନ କ'ଣ କରିବି, କେଉଁ କୂଳରେ ବି ଆମେ ସ୍ୱାମୀ ସ୍ତ୍ରୀ ବାଧ୍ୟ ହୋଇ ଆତ୍ମହତ୍ୟା କରିବୁ ଯଦି ଆମକୁ ଉପଯୁକ୍ତ ନ୍ୟାୟ ନ ମିଳେ।